ଖ୍ରୀଷ୍ଟ ପ୍ରେମୀ ଭାଇ ଭଉଣୀମାନେ, ଆପଣମାନଙ୍କୁ ନମସ୍କାର ଏବଂ ଖ୍ରୀଷ୍ଟ ପ୍ରେମରେ ସ୍ୱାଗତ ଜଣାଏ। ଆଜିର ବିଷୟ ଭାବେ ଆମେ ଯାହା ମନୋନୀତ କରିଅଛୁ, ତାହା ହେଉଛି ମୋ ଜୀବନର ଦୋଥାନ ଏବଂ ଶାସ୍ତ୍ରାଂଶ ହେଉଛି ଆଦି ପୁସ୍ତକ 37 ଅଧ୍ୟାୟ। ମାତ୍ର ଆମେ କେବଳ 17 ପଦଟି ପଢ଼ିବା। ଆଉ ସେଠାରେ ଏହି ପ୍ରକାର ଲେଖାଯାଏ, ସେ ମନୁଷ୍ୟ କହିଲା, ସେମାନେ ଏଠାରୁ ଯାଇଅଛନ୍ତି, କାରଣ ମୁଁ ଶୁଣିଥିଲି ସେମାନେ ଦୋଥନକୁ ଯିବେ ବୋଲି କହୁଥିଲେ। ଏଣୁ ଯୋସେଫ ଆପଣା ଭାଇମାନଙ୍କ ପଛେ ପଛେ ଯାଇ ଦୋଥନରେ ସେମାନଙ୍କର ଦେଖା ପାଇଲା। ତେବେ ପୁରା ବିଷୟଟି ଆରମ୍ଭ କରିବା ପୂର୍ବରୁ ଆମେ ଏହି ଦୋଥନର ଅବସ୍ଥିତି ବିଷୟରେ ଅଳ୍ପ ସମୟ ଦେଖିବା। ବାଇବେଲରେ ଏହି ଦୋଥନ ଶବ୍ଦଟି ମାତ୍ର 3 ଥର ଆପଣ ପାଇବେ, ମାତ୍ର ହିବ୍ରୁ ବାଇବେଲରେ ଏହା 2 ଥର ଲେଖାଯାଇଛି। ଆଉ ଆମମାନଙ୍କ ବାଇବେଲରେ ଆଦି ପୁସ୍ତକ 37 ଅଧ୍ୟାୟରେ 2 ଥର ଏବଂ ଦ୍ୱିତୀୟ ରାଜାବଳୀ ତାର 6 ଅଧ୍ୟାୟରେ ଆପଣମାନେ ଥରେ ପାଇବେ। ଆମେ ଏହି ଦୁଇଟି ଘଟଣା ଆଜି କିଛି ସମୟ ଦେଖିବା ଏବଂ ଆମ ଜୀବନରେ ତାହା କିପରି ଭିନ୍ନତା ଆଣିବ, ସେ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମେ ଯୋସେଫଙ୍କ ଜୀବନରେ ଏହି ଦୋଥନ ବିଷୟଟାକୁ ଆମେ ବୁଝିବା। ଯାକୁବ ଯେତେବେଳେ ଯୋସେଫଙ୍କୁ ତାଙ୍କ ଭାଇମାନଙ୍କ ପାଖକୁ ଶୁଭ ସମ୍ବାଦ ଆଣିବା ପାଇଁ ପଠାଇଲେ, ସେତେବେଳେ ଯୋସେଫ ତାଙ୍କ ପିତାଙ୍କ ସହ ହିବ୍ରୋଣରେ ଥିଲେ। ଆଉ ଯାକୁବ ମନେ କରୁଥିଲେ ଯେ ତାଙ୍କ ପୁଅମାନେ ସିଖିମରେ ମେଷପଲ ରଖିଥିବେ, କାରଣ ଯାକୁବ ଯେତେବେଳେ ପୂର୍ଣ୍ଣ ପରିବାର ସହ ତାଙ୍କ ମାମୁଁ ଲାବନଙ୍କ ଘରୁ ଆଉ ସେଇ ପଦନ ଅରାମରୁ ବାହାରି ଆସିଲେ, ସେ ଏହି ସିଖିମରେ 100 ରୌପ୍ୟ ମୁଦ୍ରା ଦେଇ ଗୋଟିଏ ପ୍ଲଟ୍ କିଣିଥିଲେ ଆଉ ସେଠାରେ ସେ ବସବାସ କରୁଥିଲେ। ଆଉ ଯାକୁବ ସେଇ ସିଖିମରେ ଗୋଟିଏ କୂପ ମଧ୍ୟ ଖୋଳିଥିଲେ, ଆଉ ଯାହା ଆପଣମାନେ ସେଇ ଯୋହନ 4 ଅଧ୍ୟାୟରେ ତାହା ପାଇବେ। ପୁଣି ସିଖିମରେ ଏଭଳି କିଛି ଘଟଣା ଘଟିଲା, ଯାକୁବ ତାଙ୍କ ପୂର୍ଣ୍ଣ ପରିବାରକୁ ନେଇ ବେଥଲହିମ ପାର ହେଇ ସେ ଗୋଟିଏ ଜାଗାରେ ରହିଲେ, ଯେଉଁଟାକୁ ଏଦର ବୋଲି କୁହାଯାଉଛି। ପୁଣି ପରେ ପରେ ସେ ହିବ୍ରୋଣକୁ ଯାଇ ତାଙ୍କ ପିତା ଇସାହାକଙ୍କର ଶେଷ ସମୟରେ ସେ ଉପସ୍ଥିତ ହୋଇ ସେଠାରେ ସେ ବସବାସ କରୁଛନ୍ତି। ପୁଣି ଏହି ହିବ୍ରୋଣ ତାହା ଇସ୍ରାଏଲର ତଳ ଭାଗକୁ ସେଇ ଡେଡ୍ ସି ପାଖରେ ଥିଲା। ତା ଉପରକୁ ବେଥେଲହିମ, ତା ଉପରକୁ ଜେରୁସାଲେମ, ତା ଉପରକୁ ବେଥେଲ, ତା ଉପରେ ସିଖିମ ଏବଂ ଆହୁରି ଉପରକୁ ଦୋଥନ ଥିଲା। ତେଣୁ ଯୋସେଫ ଯେତେବେଳେ ତାଙ୍କ ଭାଇମାନଙ୍କ ପାଖକୁ ହିବ୍ରୋଣରୁ ସିଖିମକୁ ଗଲେ, ତାହା ପାଖାପାଖି 50 ମାଇଲ ବା 80 କିଲୋମିଟର ଥିଲା। ପୁଣି ସିଖିମ ଠାରୁ ସେ ଆହୁରି ଉପରକୁ, ଅର୍ଥାତ୍ 25 କିଲୋମିଟର ଉପରକୁ ସେ ଯାଉଛନ୍ତି ଦୋଥାନକୁ, ଆଉ ଯେଉଁଠି ସେ ତାଙ୍କ ଭାଇମାନଙ୍କର ଦେଖା ସେ ପାଇଲେ। ପୁଣି ଏହି ଦୋଥନ ଜାଗାଟି ପାହାଡ଼ରେ ଘେରା ଏବଂ ସମତଳ ସ୍ଥାନଠୁ ଉଚ୍ଚରେ ଥିଲା। ପୁଣି ଏହି ଦୋଥନ ମଧ୍ୟ ଦେଇ ସିରିଆରୁ ଇଜିପ୍ଟକୁ ଏକ ବାଣିଜ୍ୟର ପଥ ମଧ୍ୟ ଥିଲା। ପୁଣି ଯୋସେଫ ପିତାଙ୍କର ଆଜ୍ଞା ମାନି ଭାଇମାନଙ୍କ ସହ ନ ମିଶିବା ପର୍ଯ୍ୟନ୍ତ ସେ ଯାତ୍ରା କରୁଛନ୍ତି। ସେ ସିଖିମରୁ ଫେରି ଆସିପାରିଥାନ୍ତେ ଆଉ ବାପାଙ୍କୁ କହିଥାନ୍ତେ ଯେ, ହେ ବାପା, ମୁଁ ଭାଇମାନଙ୍କୁ ପାଇଲିନି ଆଉ ମୁଁ ଫେରି ଆସିଲି। ମାତ୍ର ସେ ପିତାଙ୍କର କଥାକୁ ପୁରା କରିବା ପାଇଁ ସେ ଭାଇମାନଙ୍କୁ ଖୋଜି ଖୋଜି ସେ ଯାଉଛନ୍ତି। ପାଖାପାଖି 100 କିଲୋମିଟର ସେ ଗତି କରି ପାହାଡ଼ ଉପରକୁ ଯାଇ ସେ ତାଙ୍କ ଭାଇମାନଙ୍କୁ ଦୋଥନରେ ସେ ପାଉଛନ୍ତି। ଆଉ ଦୋଥନର ଅର୍ଥ ଏହି ପ୍ରକାର ଥିଲା ଯେ ଦୁଇଟି କୂପ। ମାତ୍ର ଯେଉଁ ଖାତରେ ଯୋସେଫଙ୍କୁ ଭାଇମାନେ ପକେଇ ଦେଇଅଛନ୍ତି, ତାହା ଏକ ଗଭୀର ଏବଂ ଜଳଶୂନ୍ୟ ଖାତ ଥିଲା। ଯୋସେଫଙ୍କ ପାଇଁ ଦୋଥନ ଏଭଳି ଏକ ସ୍ଥାନ ଯାହା ଦୁଃଖ ଓ ଆଶାଶୂନ୍ୟତାର ସ୍ଥାନ, ପରିତ୍ୟକ୍ତ ଓ ଅନ୍ଧକାରମୟ ସ୍ଥାନ, ଯାତନା, ବ୍ୟଥା, ବେଦନା ଓ କଠୋରତାର ମଧ୍ୟବର୍ତ୍ତୀ ସ୍ଥାନ। ପୁଣି ସେଦିନ ଯୋସେଫ କ୍ଷତବିକ୍ଷତ, ଅପମାନିତ ଏବଂ ମୂକ ଓ ତାଡ଼ନା ପ୍ରାପ୍ତ, କିନ୍ତୁ ସାହାଯ୍ୟ କରିବା ପାଇଁ କେହି ନାହିଁ। ଶେଷରେ ଭାଇମାନେ ଅଳ୍ପ କିଛି ମୁଦ୍ରା ଦେଇ ଯୋସେଫଙ୍କୁ କ୍ରୀତଦାସ କରି ସେ ବିକ୍ରି କରିଦେଉଅଛନ୍ତି। ପୁଣି ଏହି ଦୋଥନରେ ଘଟିଥିବା ଆଉ ଏକ ଘଟଣା ଆମେ ଦେଖିବା, ତାହା ଆପଣମାନେ ଦ୍ୱିତୀୟ ରାଜାବଳୀ 6 ଅଧ୍ୟାୟରେ ପାଇବେ। ଆଉ ସେଇ ଘଟଣାଟି ଏହିଭଳି, ଯେତେବେଳେ ଅରାମର ରାଜା ଇସ୍ରାଏଲ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ଯୋଜନା କରୁଥିଲେ, ଏହା ଇଲିଶାଇ ଭବିଷ୍ୟତବକ୍ତା ଜାଣିପାରୁଥିଲେ ଏବଂ ସେ ଇସ୍ରାଏଲ ରାଜାକୁ ସମ୍ବାଦ ଦେଇ ସେଥିରୁ ରକ୍ଷା କରୁଥିଲେ। ଏହିପରି ଅନେକ ଥର ଏହି ଘଟଣା ଘଟିବା ପରେ ଅରାମର ରାଜା ଜାଣିଲେ ଯେ ଇଲିଶାଇ ଭବିଷ୍ୟତ ବକ୍ତା ଇସ୍ରାଏଲ ରାଜାକୁ ଏହା ପୂର୍ବରୁ ଅବଗତ କରାଉଥିବାରୁ ଆଉ ସେମାନେ ଇସ୍ରାଏଲ ରାଜା ବିରୁଦ୍ଧରେ ଯୁଦ୍ଧ ସଜାଇ ପାରୁନାହାନ୍ତି। ତେଣୁ ଅରାମର ରାଜା ଇଲିଶାଇଙ୍କୁ ଖୋଜି ଖୋଜି ବନ୍ଦୀ କରିବା ପାଇଁ ସୈନ୍ୟ ଦଳ ପଠାଇଲେ। ଆଉ ସେମାନେ ରାତ୍ରି ସମୟରେ ଆସି ସେଇ ଦୋଥନ ନଗର ଚତୁର୍ଦିଗରେ ବେଷ୍ଟନ କଲେ। ଆଉ ଇଲିଶାଇଙ୍କ ଦାସ ବେସାହାରା ଭାବେ ଇଲିଶାଇଙ୍କୁ ପଚାରୁଛନ୍ତି, ହାୟ ମୋହର ପ୍ରଭୁ, ଆମ୍ଭେମାନେ କ'ଣ କରିବା? ଆଉ ଏଲିଶାଇ ପ୍ରାର୍ଥନା କଲେ, ପୁଣି ଈଶ୍ୱର ସେହି ଯୁବା ଲୋକର ଚକ୍ଷୁ ଉନ୍ମୋଚନ କଲେ। ଆଉ ସେ ଦେଖିଲେ ଯେ ଦୋଥନର ଚତୁର୍ଦିଗରେ ଅଗ୍ନିମୟ ଅଶ୍ୱ ଓ ରଥରେ ପରିପୂର୍ଣ୍ଣ। ଏଠାରେ ଏଭଳି ଏକ ଘେରାବନ୍ଦୀ ସ୍ଥାନରେ ଈଶ୍ୱରଙ୍କର ଉଦ୍ଧାର ବା ସୁରକ୍ଷା ଅତି ଶୀଘ୍ର ପ୍ରକାଶିତ ହେବାର ଆମେମାନେ ଦେଖୁଅଛୁ। ତେଣୁ ଦୋଥନରେ ଘଟିଥିବା ଏହି ଦୁଇଟି ଘଟଣା ବାଇବେଲରେ ଲିପିବଦ୍ଧ ଅଛି। ଦୁଇଟି ଯାକ ଘଟଣା ବଡ଼ ଦୁଃଖଦ। ମାତ୍ର ଗୋଟିଏ ସମସ୍ୟାର ଉଦ୍ଧାର ସେହି କ୍ଷଣି ମିଳୁଛି, ମାତ୍ର ଯୋସେଫଙ୍କ ଜୀବନର ସଙ୍କଟ ସେହି ସମୟ ପାଇଁ ଅତି ଭୟଙ୍କର ବୋଲି ଦେଖାଯାଉଛି। ଆଉ ପର ପର୍ଯ୍ୟାୟରେ ସେ ଇଜିପ୍ଟର ଜଣେ ଗଭର୍ଣ୍ଣର ଭାବେ ଅବସ୍ଥାପିତ ହେଉଅଛନ୍ତି। ତେଣୁ ଦୋଥନ ଏକ କଠିନ ସମୟ ଓ ପରିସ୍ଥିତି ଦ୍ୱାରା ଘେରା ହେବାର ସ୍ଥାନ, ସମ୍ପର୍କ ବିଚ୍ଛିନ୍ନ ହେବାର ଏବଂ ଜଗତରେ ପରିତ୍ୟକ୍ତ ହେବାର ଏକ ନମୁନା ଅଟେ। ତାହା ସହିତ ମଧ୍ୟ ଏହା ଏକ ସମର୍ପଣର ସ୍ଥାନ, ଈଶ୍ୱରଙ୍କ ଇଚ୍ଛାରେ ଅପେକ୍ଷାରତ ରହିବାର ସ୍ଥାନ, ନିଜକୁ ମୂକ ରଖି ଈଶ୍ୱରଙ୍କ ଯୋଜନାର ଅଂଶୀ ହେବାର ସ୍ଥାନ, ପୁଣି ବାଧ୍ୟତା ଦ୍ୱାରା ପିତା ଈଶ୍ୱରଙ୍କର ସନ୍ତୋଷ ପାତ୍ର ହେବାର ସ୍ଥାନ। ଆମେ ଏଭଳି ଆଉ ଏକ ସ୍ଥାନ ବିଷୟରେ ଜାଣୁ, ଯାହାକୁ ଗଲଗଥା ବୋଲି କହନ୍ତି। ତାହା ଏଭଳି ଏକ ସ୍ଥାନ ଯେଉଁଠି ଘୃଣା ଓ ବର୍ବରତାର ସୀମା ଲଙ୍ଘି ଯାଇଛି। ଅତ୍ୟାଚାର, ତାଡ଼ନା, କ୍ଷତାକ୍ତ ଓ ମୃତ୍ୟୁର ଘଟଣା ଘଟିଯାଇଛି। ଆଉ ପ୍ରଭୁ ଯୀଶୁ ଉପଦ୍ରବ ପ୍ରାପ୍ତ ହେଲେ, ତଥାପି ସେ ଆପଣାକୁ ନମ୍ର କରି ଆପଣା ମୁଖ ଫିଟାଇଲେ ନାହିଁ। ବଧ ସ୍ଥାନକୁ ନିଆଯିବା ମେଷଶାବକ ତୁଲ୍ୟ, ଲୋମଛେଦକମାନଙ୍କ ସମ୍ମୁଖରେ ନୀରବ ମେଷି ତୁଲ୍ୟ ହୋଇ ସେ ଆପଣା ମୁଖ ଫିଟାଇଲେ ନାହିଁ। ସେ ଉପଦ୍ରବ ଓ ବିଚାର ଦ୍ୱାରା ଦୂରୀକୃତ ହେଲେ। ଆଉ ସେ ଯେ ଜୀବିତ ଲୋକମାନଙ୍କ ଦେଶରୁ ଉଚ୍ଛିନ୍ନ ହେଲେ, ଏହା ତାହାଙ୍କ ସମୟର ଲୋକମାନଙ୍କ ମଧ୍ୟରେ କିଏ ବିବେଚନା କଲା? ଆମ୍ଭ ଲୋକମାନଙ୍କର ଅପରାଧ ନିମନ୍ତେ ସେ ପ୍ରହାରିତ ହେଲେ। ଏବେ ଯେଉଁ ଅଂଶଟି ମୁଁ ବାଇବେଲ ପଢ଼ିଲି, ତାହା ଆପଣମାନେ ଯିଶାଇୟ ତାର 53 ଅଧ୍ୟାୟ 7 ଏବଂ 8 ପଦରେ ପାଇବେ। ତେଣୁ ଯେଉଁମାନଙ୍କ ଜୀବନରେ ଆଜି ସଂଘର୍ଷ ଅଛି, ତାଡ଼ନା ଓ ଉପଦ୍ରବ ଅଛି, ସେମାନେ ଆହୁରି ମଜବୁତ ଭାବେ ଆପଣା ଆପଣା କ୍ରୁଶ ଧରି ଜୀବନର ପଥରେ ଚାଲନ୍ତୁ। କାରଣ ପ୍ରଭୁ ଯୀଶୁ ମାଥିଉ ତାର 16 ଅଧ୍ୟାୟ 24 ପଦରେ ଏହି ପ୍ରକାର ଆହ୍ୱାନ କରନ୍ତି ଯେ କେହି ଯେବେ ମୋହର ଅନୁଗାମୀ ହେବାକୁ ଇଚ୍ଛା କରେ, ତେବେ ସେ ଆପଣାକୁ ଅସ୍ୱୀକାର କରୁ, ପୁଣି ଆପଣା କ୍ରୁଶ ଘେନି ମୋହର ଅନୁଗମନ କରୁ। ତେଣୁ ପ୍ରତ୍ୟେକ ଖ୍ରୀଷ୍ଟ ଅନୁସରଣକାରୀମାନଙ୍କର ଜୀବନ, ସେମାନଙ୍କର ସେଇ ଜୀବନର ପଥ ଦୋଥନ ମଧ୍ୟ ଦେଇ ଯାଇଛି। ତେଣୁ ବିଜୟୀ ଜୀବନ ଏବଂ ସଫଳତାର ସୋପାନ ସେହି କ୍ରୁଶଠାରେ ହିଁ ସ୍ଥିର ହୋଇଅଛି। ଯେଭଳି ଦୋଥନରେ ଦୁଇଟି ପ୍ରଶ୍ନ ପଚରାଯାଇଛି, ତାହା ଆପଣମାନେ ଦ୍ୱିତୀୟ ରାଜାବଳୀ 6 ଅଧ୍ୟାୟ 15 ପଦରେ ପାଇବେ। ଆଉ ସେଠାରେ ଏହି ପ୍ରକାର ପ୍ରଶ୍ନ ହୋଇଛି ଯେ ଆମ୍ଭେମାନେ କ'ଣ କରିବା? ପୁଣି ଦ୍ୱିତୀୟ ପ୍ରଶ୍ନଟି ଆଦି ପୁସ୍ତକ ତାର 37 ଅଧ୍ୟାୟ ତାର 30 ପଦରେ ପାଇବେ ଯେ ମୁଁ କେଉଁଠାକୁ ଯିବି? ଦୋଥନରେ ଏହି ଦୁଇଟି ପ୍ରଶ୍ନ ପ୍ରତ୍ୟେକଙ୍କ ଜୀବନରେ ଆସିଥାଏ। ପୁଣି ଆମେ ଆମ ଜୀବନର ଦାରୁଣ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମ ମନକୁ ଏହି ପ୍ରକାର ଆସେ କି ଆମେମାନେ କ'ଣ କରିବା, ଆମେମାନେ କୁଆଡ଼େ ଯିବା? ଆଉ ପ୍ରଭୁ ଯୀଶୁ ସେହି ସମୟରେ କହନ୍ତି, ମୋ ପଛେ ପଛେ ଆସ। କାରଣ ପ୍ରଭୁ ଯୀଶୁ ଅସୁସ୍ଥତାକୁ ସୁସ୍ଥତାରେ ବଦଳି ଦିଅନ୍ତି, ଅନ୍ଧକାରକୁ ଆଲୋକରେ ବଦଳି ଦିଅନ୍ତି, ବନ୍ଧନର ଜୁଆଳି ଦୂର କରି ସେ ମୁକ୍ତିର ଆନନ୍ଦ ଦିଅନ୍ତି, ପୁଣି ଅଭିଶାପକୁ ଆଶୀର୍ବାଦରେ ବଦଳି ଦିଅନ୍ତି, ପୁଣି ମୃତ୍ୟୁକୁ ସେ ଜୀବନରେ ବଦଳି ଦେଇଥାନ୍ତି। ଆଉ ସେଇ ଜୀବନ ବହୁଳ ଜୀବନ ଓ ଅନନ୍ତ ଜୀବନ ଅଟେ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଆପଣମାନଙ୍କ ପ୍ରତି ଅନୁଗ୍ରହ ଓ ଶାନ୍ତି ପ୍ରଚୁର ପରିମାଣରେ ହେଉ। ଧନ୍ୟବାଦ।